ମା ମଝିଘରିଆଣୀ ମନ୍ଦିରରୁ କଳସ ଶୋଭାଯାତ୍ରା ଆସିବା ପରେ ଉଦ୍ଘାଟିତ ହୋଇଛି ରାୟଗଡ଼ା ଲୋକ ମହୋତ୍ସବ ଚୈତି। ଦିଶେଟି ପଡ଼ିଆରେ ଜମୁଛି ଚୈତି ଏବଂ ପଲ୍ଲୀଶ୍ରୀ ମେଳା। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଓଡ଼ିଶୀ, ଲାଞ୍ଜିଆ, ସୌରା, ଆଦିବାସୀ, ପାଇକ ଆଖଡ଼ା, ଢେମସା, ଶିବତାଣ୍ଡବ, ଡାଲଖାଇ ନୃତ୍ୟ। ପ୍ରବଳ ଥଣ୍ଡା ସତ୍ତ୍ୱେ ବହୁ ସମୟ ଧରି ଦର୍ଶକମାନେ କଳାକାରଙ୍କ ନୃତ୍ୟକୁ ଉପଭୋଗ କରିଥିଲେ।
ଚୈତି 2018ର ମେନ୍ ମନ୍ତ୍ର ହେଲା କେମିତି ଆମେ local folk troupes as well as ଆମର ଷ୍ଟେଟ୍ର ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଫୋକ୍ ଟ୍ରୁପ୍ସକୁ ଗୋଟେ ଆମେ ପ୍ଲାଟଫର୍ମ ଦେବା, କିପରି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଆଣିକି ସେ ଲୋକ ଲୋଚନକୁ ଆମେ ଆଣିବା। ସେମାନଙ୍କର ଯେ ପ୍ରତିଭା ଅଛି, ସେଟା ପ୍ରାୟ ବହୁତ ଥର ଲୁକାୟିତ ପ୍ରତିଭା ଥାଏ, ତ ସେଥିପାଇଁ ଏଟାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମ ସମସ୍ତଙ୍କର ବହୁତ ଛୋଟ ଗୋଟେ ପ୍ରୟାସ।
ଚୈତି ମଞ୍ଚରେ ମୁଁ ମୋ ଗ୍ରୁପ୍ ସହିତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କଲି। ଚୈତିର ମଞ୍ଚରେ ନିଜ ଅଞ୍ଚଳରୁ ନିଜର ଓଡ଼ିଶୀ ନୃତ୍ୟକୁ ପରିବେଷଣ କରି ମୋତେ ବହୁତ ଖୁସି ଆଉ ଗର୍ବିତ ଅନୁଭବ ହେଉଛି।
ଚୈତି ମହୋତ୍ସବ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ। ଉତ୍ସବର ଉଦ୍ଘାଟନ କରି ସୌମ୍ୟରଞ୍ଜନ କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା, ଲୋକନୃତ୍ୟ, କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏହା ଏକ ସୁନ୍ଦର ମଞ୍ଚ।
ଏ ଅଞ୍ଚଳର ସଂସ୍କୃତି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କାରଣ। ଦୁନିଆ ବହୁତ ଆଗେଇଛି, କିନ୍ତୁ ଯେତେ ଆଗେଇଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ସେ ପରମ୍ପରାକୁ ଆଉ କେତେ ଦିନ ପରେ ଖୋଜିଲେ ହୁଏତ ମିଳିବ ନାହିଁ। ସେଇଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏଇଭଳି ସଦ୍ବୁଦ୍ଧି, ଏଇଭଳି ରୁଚି, ଏଇଭଳି ଉତ୍ସାହ ଉଦ୍ଦୀପନା ଏବଂ ସରକାରୀ ସହଯୋଗ ଆମକୁ ମିଳୁଥାଉ ପ୍ରତିବର୍ଷ।
ଚୈତ୍ର ପ୍ରଥମ ସନ୍ଧ୍ୟାରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା, ଗୁଣୁପୁର ଓ ବିଷମକଟକର ବିଧାୟକ। ଚୈତ୍ର ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ 300ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।